ସତ୍ୟବାଦୀ ମନୋଜ ଭାଇ ଆମ ସଭାପତି, ଆମ ସାଥୀ, ଆମ ସାଥୀ, ଆମ ସାଥୀ, ସେ ଆମ ସାଥୀ। ସତ୍ୟବାଦୀ ମନୋଜ ଭାଇ ଆମ ସଭାପତି, ଆମ ସାଥୀ, ଆମ ସାଥୀ, ଆମ ସାଥୀ, ସିଏ ଆମ ସାଥୀ, ଆମ ସାଥୀ, ଆମ ସାଥୀ, ଆମ ସାଥୀ, ସିଏ ଆମ ସାଥୀ।
ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା ପିପିଲି ଡ୍ରାଇଭର ମହାସଂଘରୁ ସବୁ ଭାଇମାନେ ଆମେ ଆସିଥିଲୁ। ଦେଖୁଥିବେ, ଆଜି ସାକ୍ଷୀଗୋପାଳ ବ୍ଲକ ସତ୍ୟବାଦୀ ସେଠାରେ ଆମର ବର୍ତ୍ତମାନ ପାଇଁ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି। ଆଉ ସେ କାର୍ଯ୍ୟକ୍ରମରେ ଆମର ଅଜୁ ଭାଇ ଆସିଛନ୍ତି। ଦେଖୁଥିବେ, ଆମର ମହାମହିମ ଅଜୁ ଭାଇ, ଯିଏ ରାଜ୍ୟ ସଭାପତି ଏବଂ ଆମର ଜିଲ୍ଲା ସଭାପତି ଏବଂ ରାଜ୍ୟ ଉପସଭାପତି ବୁଦ୍ଧିଆ ଭାଇ ବା ବୁଦ୍ଧିଆ ମହାପାତ୍ର, ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି। ଏବଂ ଯେଉଁ ରାଲିଟି ଆମର ହେଉଛି, ବହୁତ ଭଲ ଭାବରେ ହେଉଛି ଏବଂ ଆଉ କିଛି ସମୟ ପରେ ମିଟିଂ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ନିହାତି ଭାବରେ ଅଜୁ ଭାଇ ଆଜି ସବୁ ଡ୍ରାଇଭର ଭାଇମାନଙ୍କୁ ନିହାତି ଭାବରେ କିଛି ନା କିଛି ଗୋଟେ ଗୁରୁ ମନ୍ତ୍ର ଦେବେ। ଆଉ କେମିତି ଓଡ଼ିଶା ଡ୍ରାଇଭର ମହାସଂଘ କେମିତି କ'ଣ ବର୍ତ୍ତମାନ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯିବ, ସବୁ ପ୍ରକାର କାର୍ଯ୍ୟକ୍ରମ ଆଜି କରାଯିବ। ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ ହେଉଛି, ଆପଣମାନେ ଟିକେ ନଜର କରିବେ।
ଆଉ ଧୂଳିରେ ମାଟି ଗୋଡ଼ି ପଙ୍କେ ସିନା ଗଡ଼ା। ଆଉ କେହି ଭାଇ ପଡ଼ିଲନି, ମୁଁ ବର୍ତ୍ତମାନ ଆରମ୍ଭ କରିଦେଲି।
ଜୟ ଜଗନ୍ନାଥ। ଜିନ୍ଦାବାଦ, ଜିନ୍ଦାବାଦ।
ତ ଜଗନ୍ନାଥଙ୍କର ନୀତି ଆରମ୍ଭ ହେଇଛି। ତ ତେଣୁକରି ଆମ ରାଜ୍ୟ ସଭାପତି ମହୋଦୟ ପ୍ରଶାନ୍ତ ମେଣ୍ଡୁଲି, ଆମର ପ୍ରିୟ ଅଜୁ ଭାଇ ଉପସ୍ଥିତ ଅଛନ୍ତି। ତ ରାଜ୍ୟ ଉପସଭାପତି ସମରେନ୍ଦ୍ର ମହାପାତ୍ର, ପ୍ରିୟ ବୁଦ୍ଧିଆ ଭାଇ ଉପସ୍ଥିତ ଅଛନ୍ତି। ପୁରୀ ଜିଲ୍ଲାର ସଭାପତି ନେତୃତ୍ୱ ନେଇଛନ୍ତି। ତ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ 2 ମିନିଟ ପ୍ରାର୍ଥନା କରି, ଆପଣମାନେ ସମସ୍ତେ କରତାଳି ଦେଇ ବା 2 ମିନିଟ ନୀରବ ପ୍ରାର୍ଥନା କରି ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ଆଉ ପ୍ରିୟ ଅଜୁ ଭାଇଙ୍କୁ ସମସ୍ତେ ଆନନ୍ଦର ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ କରତାଳି ଦେଇ ସ୍ୱାଗତ କରି 2 ମିନିଟ ନୀରବ ପ୍ରାର୍ଥନା କରନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଅଜୁ ଭାଇ ଜିନ୍ଦାବାଦ, ଅଜୁ ଭାଇ ଜିନ୍ଦାବାଦ, ବୁଦ୍ଧିଆ ଭାଇ ଜିନ୍ଦାବାଦ, ବୁଦ୍ଧିଆ ଭାଇ ଜିନ୍ଦାବାଦ, ଆଦିତ୍ୟ ଭାଇ ଜିନ୍ଦାବାଦ, ଆଦିତ୍ୟ ଭାଇ ଜିନ୍ଦାବାଦ। ଜୟ ଜଗନ୍ନାଥ। 2 ମିନିଟ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
अनुराग बेटा।
जब जब ऐसा होगा, अनुचित दिए।
ଜୟ ଜଗନ୍ନାଥ। ମୋର ରାଜ୍ୟ କମିଟି ବୃନ୍ଦଙ୍କୁ ଅନୁରୋଧ କରିବି ବସିବା ପାଇଁ।
ଲୀଳା କର ନୀଳାମ୍ବର ଭକତ ଜନ, ରଥେ ବସିଛି ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛି ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକ ଚନ୍ଦନ। ବେଳାକୁ ଆଉ ହେଳା ନ କରି ଆସ ଚାଲିଯିବା ଲକ୍ଷ୍ୟ ଧରି, ନିଜକୁ ବଦଳି ସ୍ୱର୍ଗ ରଚିବା, ଭାଇ ଭାଇ ଭାବ ମନେ ଭରିବା, ହସି ହସି କହେ ନୀଳ।
କରିବି ଆଉ ବୁଦ୍ଧିଆ ଭାଇଙ୍କୁ ଅନୁରୋଧ କରିବି, ତ ସେମାନେ ସତ୍ୟବାଦୀ ବ୍ଲକ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ବା ଦୁଇ ପଦ ବାର୍ତ୍ତା ତା ନିଶ୍ଚିନ୍ତ ରଖିବେ। ଜୟ ଜଗନ୍ନାଥ। ଆମର ପ୍ରିୟ ଅଜୁ ଭାଇଙ୍କୁ ସତ୍ୟବାଦୀ ବ୍ଲକ ତରଫରୁ ସମ୍ମାନିତ କରାଗଲା, ସ୍ୱାଗତ କରାଗଲା। ତ ପ୍ରିୟ ବୁଦ୍ଧିଆ ଭାଇଙ୍କୁ ସତ୍ୟବାଦୀ ବ୍ଲକ ତରଫରୁ ସମ୍ମାନିତ କରାଗଲା। ରାଜ୍ୟ କମିଟି ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ପ୍ରିୟ ଅଜୁ ଭାଇ ଜିନ୍ଦାବାଦ, ଅଜୁ ଭାଇ ଜିନ୍ଦାବାଦ, ବୁଦ୍ଧିଆ ଭାଇ ଜିନ୍ଦାବାଦ, ଜୟ ଜଗନ୍ନାଥ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ତାପରେ ଓଡ଼ିଶା ଡ୍ରାଇଭର ମହାସଂଘର ସତ୍ୟବାଦୀ ବ୍ଲକର ମୋର ପ୍ରିୟ ଡ୍ରାଇଭର ଭାଇମାନେ ଜାଗାରେ ଉପସ୍ଥିତ ଅଛନ୍ତି। ତ ମୋର ଜିଲ୍ଲା କମିଟି ଭାଇମାନଙ୍କୁ ସମ୍ମାନିତ ସ୍ୱାଗତ କରାଯିବ ସତ୍ୟବାଦୀ ବ୍ଲକ ତରଫରୁ। ମୋର ସତ୍ୟବାଦୀ ବ୍ଲକ ଭାଇମାନଙ୍କୁ ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦୟାକରି ମୋର ସତ୍ୟବାଦୀ। ଜୟ ଜଗନ୍ନାଥ। ପ୍ରଥମେ ଆମର ସହଦେବ ଭାଇଙ୍କୁ ସମ୍ମାନିତ କରାଗଲା ଜିଲ୍ଲା କମିଟି ତରଫରୁ। ପୁଲିସ ଭାଇଙ୍କୁ ସମ୍ମାନିତ କରାଗଲା, ଆପଣମାନେ କରତାଳି ଦେଇ ସ୍ୱାଗତ କରନ୍ତୁ। ସମ୍ମାନିତ କରାଗଲା ତ ଭାଇମାନଙ୍କ ଭିତରେ ଉତ୍ସାହିତ। ଜୟ ଜଗନ୍ନାଥ। ବର୍ତ୍ତମାନ ପପୁ ଭାଇନା, ଯାହାଙ୍କୁ ଆପଣମାନେ ଜାଣିଥିବେ, ପୁରୀ ବ୍ଲକ ସଭାପତି ଦାୟିତ୍ୱରେ ଅଛନ୍ତି, ପୁରୀ ଜିଲ୍ଲା ଦାୟିତ୍ୱରେ ଅଛନ୍ତି। ତ ମୋର ରାଜକିଶୋର ଭାଇଙ୍କୁ ଦେଖୁଥିବେ, ସତ୍ୟବାଦୀ ବ୍ଲକ ପୁରୀ ଜିଲ୍ଲା କମିଟି ଭାଇମାନଙ୍କୁ ସମ୍ମାନିତ କରାଯାଉଛି। ତ ଆମ ରାଜକିଶୋର ଭାଇଙ୍କୁ ସମ୍ମାନିତ କରାଯାଉଛି ବର୍ତ୍ତମାନ। ଭାଇ ଆପଣମାନେ ଦେଖୁଥିବେ, ଭାଇ ଜିଲ୍ଲା କମିଟିରେ ଅଛନ୍ତି, ଭାଇ 11ଟି ବ୍ଲକର ଦାୟିତ୍ୱରେ ଅଛନ୍ତି ଜିଲ୍ଲା କମିଟିରେ। ଭାଇଙ୍କର ଭୂମିକା ବହୁତ। ତ ଆମର ସତ୍ୟବାଦୀ ବ୍ଲକ ଭାଇମାନଙ୍କୁ ଅନୁରୋଧ କରିବି, ଆମର ଆଉ ତିନି ଭାଇ, ସାତପଡ଼ା ବ୍ଲକର ଆଲୋକ ଭାଇ ଏ ଜାଗାରେ ଉପସ୍ଥିତ ଅଛନ୍ତି, ଜିଲ୍ଲା କମିଟି ଦାୟିତ୍ୱରେ ଅଛନ୍ତି ଭାଇମାନଙ୍କୁ।
ଆଉ ଟିକେ ଇଆଡ଼ିକି ଆସ ହାରି।
ହ୍ୟାଲୋ, ଦେଖୁଥିବେ ଆମର। ତ ବର୍ତ୍ତମାନ ଆମର ଗଣେଶ ଭାଇଙ୍କୁ ସମ୍ମାନିତ କରାଗଲା। ତ ଜିଲ୍ଲା କମିଟି ଦାୟିତ୍ୱରେ ଅଛନ୍ତି ଭାଇ ଗଣେଶ ଭାଇ, ବହୁତ ନିଖୁଣ କାମ କରନ୍ତି ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ ପାଇଁ। ତ ବହୁତ ବହୁତ ଧନ୍ୟବାଦ ମୋର ସତ୍ୟବାଦୀ ଡ୍ରାଇଭର ମହାସଂଘକୁ। ତ କରତାଳି ଦେଇ ଆପଣମାନେ ଉତ୍ସାହିତ କରନ୍ତୁ। ତ ଆମର ଜିଲ୍ଲା କମିଟି ଦାୟିତ୍ୱରେ ପ୍ରଦୀପ ଭାଇ ବି ଅଛନ୍ତି। ଭାଇଙ୍କୁ ସତ୍ୟବାଦୀ ଡ୍ରାଇଭର ମହାସଂଘ ତରଫରୁ ସ୍ୱାଗତ ବା ସମ୍ମାନିତ କରାଗଲା। କରତାଳି ଦେଇ ସତ୍ୟବାଦୀ ଡ୍ରାଇଭର ମହାସଂଘ ତରଫରୁ ଭାଇମାନଙ୍କୁ ଉତ୍ସାହିତ କରନ୍ତୁ। ତ ଜିଲ୍ଲା କମିଟି ଆମ ପାଖରେ ଉପସ୍ଥିତ ଅଛନ୍ତି। ସତ୍ୟବାଦୀ ଡ୍ରାଇଭର ମହାସଂଘ ସଦା ସର୍ବଦା ନିଖୁଣ ଭାବେ ପବିତ୍ର ସଂଗଠନ, ନିଜ ଭିତରେ ବନ୍ଧୁ ପରି ବା ଭାଇ ପରି ସଦା ସର୍ବଦା ସାହାଯ୍ୟ ସହଯୋଗ ଦେଇ ଆଗେଇ ଆସିଛି 4 ବର୍ଷ ସଂଗଠନରେ। ସତ୍ୟବାଦୀ ଡ୍ରାଇଭର ମହାସଂଘ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ସତ୍ୟବାଦୀ ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଆମର ପିପିଲିର ସଦାଶିବ ଭାଇ ଅଛନ୍ତି ଆଉ ନୀର ଭାଇ ଅଛନ୍ତି, ତ ଭାଇଙ୍କୁ ସମ୍ମାନିତ କରାଯିବ। ମୋର ସତ୍ୟବାଦୀ ଡ୍ରାଇଭର ମହାସଂଘର ଆଗଧାଡ଼ିର ଭାଇ ବା ସତ୍ୟବାଦୀ ବ୍ଲକର ଭାଇ ଆଉ ପ୍ରଦୀପ ଭାଇଙ୍କୁ ଅନୁରୋଧ କରିବି, ସେ ଦୁଇ ଭାଇଙ୍କୁ ସମ୍ମାନିତ କରାଯିବ। ତ ମୋର ଦୟାକରି ଭାଇମାନେ ଚୁପଚାପ ବସନ୍ତୁ, ଶାନ୍ତିପୂର୍ଣ୍ଣ ଭାବେ ବସନ୍ତୁ। ତ ଆମର ସମ୍ମାନିତ କାର୍ଯ୍ୟକ୍ରମ ସରିଲା ପରେ ଦୁଇ ପଦ ବାର୍ତ୍ତା ରାଜ୍ୟ ସଭାପତି ମହୋଦୟ ବା ରାଜ୍ୟ ଉପସଭାପତି ମହୋଦୟ ଦୁଇ ପଦ ବାର୍ତ୍ତା ରଖିବେ। ଆମର ସଭାପତି ଆଉ ଉପସଭାପତି ଭାଇଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତ ନୀର ଭାଇ ଆଉ ସଦାଶିବ ଭାଇ, ଭାଇ କରତାଳି ଦେଇ ଆପଣମାନେ ଉତ୍ସାହିତ କରନ୍ତୁ। ପିପିଲି ବ୍ଲକର ସଭାପତି ଆଉ ଉପସଭାପତି ଦୁଇ ଭାଇଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ ସରିଛି। ଜୟ ଜଗନ୍ନାଥ।
ବ୍ଲକ ଡ୍ରାଇଭର ମହାସଂଘ ବାର୍ତ୍ତା ଦେବେ ଏବଂ ସଭା ଭଙ୍ଗ କରିବେ।
ଜୟ ଜଗନ୍ନାଥ। ଯାଉ ସବୁ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଆମେ ଆସିଥିଲୁ ଗୋଟେ ଅଲଗା କାମେ, ମାନେ କାମେ କାମେ ରହିକିରି ଆପଣମାନେ ରଖିଦେଲେ 2 ଦିନ ଲାଗିଲା ଭାରି, ମାନେ ଗୋଟେ ଆଶା ନେଇକି ଆସିଲା। ରାଲି ବି ବହୁତ ସୁନ୍ଦର କଲେ ଆପଣମାନେ। ନିଜ ନିଜର ଭିତରେ ଭାଇମାନେ ଆମର ସମସ୍ୟା ନିହାତି ହେବା, ପ୍ରତ୍ୟେକ ସମସ୍ୟା ଆସିବା, ତାକୁ ସମାଧାନ କରିବା ଲାଗି ଆମକୁ ସାମ୍ନା କରବାର ପଡ଼ବା। ପ୍ରତ୍ୟେକ ସମସ୍ୟାକେ ଯଦି ଦେଖିକି ଆମେ ଭୁକିକି ପଳେଇବା, ତାହେଲେ ସେଟା ସମସ୍ୟାର ସମାଧାନ ନୁହେଁ। ସେ ଆମେ ଯାହା ବି ହଉ ଆମର ଘରେ ରହିବାର ଅଛି, ଚାହେ କମ୍ପ୍ରମାଇଜ ହଉ, ଜାଣା ବି ହଉ, ତ ସଭେ ମିଶିକିରି ରହୁ। ଯଦି ରହିମା, ସବୁ ମିଶିକିରି ଯଦି ଆମେ ଆଜି ସରକାରକେ ବି ମାନେ ହଟେଇ ଦେଇ ପାରିଲା, ସରକାରକେ ବି ଝୁକେଇ ଦେଇ ପାରିଲା, ତାହେଲେ ଏକତାର ବଳ ଆପଣଙ୍କୁ ଆର୍ ଶିଖାବାର ବାକି ନାଇଁନ ଯେ ଏକତାର ବଳ କାଣା ଯେ ଆପଣମାନେ ଜାଣି ସାରିଛନ୍। ତେଣୁକରି ପ୍ରତ୍ୟେକ ସମୟରେ ଚେଷ୍ଟା କରୁ ଏକତା ରହିବାର ଲାଗି। ଆଉ ଆମେ ବି ଓଡ଼ିଶା ଡ୍ରାଇଭର ମହାସଂଘ ଯେତେବେଳେ ସୃଷ୍ଟି ହେଇଥିଲା, ଡ୍ରାଇଭର ଭାଇମାନଙ୍କର ଲାଗି ଉନ୍ନତି କରବାର ଲାଗି ହିଁ ସୃଷ୍ଟି ହେଇଥିଲା। ତ ଓଡ଼ିଶା ଡ୍ରାଇଭର ମହାସଂଘର ଆଗ ଧାଡ଼ିର ଭାଇମାନେ ସେଇ ଲକ୍ଷ୍ୟରେ ହିଁ ଅଛୁ। ଆପଣମାନେ ଆପଣଙ୍କର ପଞ୍ଚାୟତରେ କାଣା ହେଲା, ମାନେ ସେଇ ଚିନ୍ତାରେ ଯେନ୍ତା ଅଛନ୍, ଆମେ ବି ହେନ୍ତା କେମିତି ସରକାରଙ୍କୁ କେନ୍ ଭିତରେ ଛଡ଼େଇ ଆଣିପାରମୁ ଆମର ବାକି ଅଧିକାର, ତାର ଲାଗି ଚେଷ୍ଟିତ ଅଛୁ। ନିହାତି ଭାବରେ ନିସ୍ୱାର୍ଥପର ଭାବରେ ଲୋକ ସିନେ କହୁଛନ୍ ଖାଇଗଲେ, ନେଇଗଲେ, ବୋହି ନେଲେ ବୋଲିକି। ତ ମୁଁ ତ ମଝି କହିଥିଲି ବି ଲାଇଭ୍ ଆସିକି, ତମେ ଇଡି, ସିବିଆଇ, ଭିଜିଲାନ୍ସ କାଣା ଧରିକି ଆସୁଛ, ଆସ ବୋଲିକି। କହିବାର ଲୋକ ବହୁତ ଥିସନ୍ ଭାଇ, କିନ୍ତୁ କାମ କରିକି ଦେବାର ଲାଗି କିଏ ନାଇଁ ଥିସନ୍। ତ ଆମେ ବି କେବେ ବି ତାଙ୍କର ଆଡ଼େ ଲକ୍ଷ୍ୟ ନାଇଁ କରି ତ ନିଜ ନିଜର ଭିତରେ ନିହାତି ଭାବରେ ବୁଝାମଣାର ସହିତ କାମ କଲେ ଆମକୁ ଠିକ ରହିବା। ଆମେ ଯାହା କରୁଛୁ, ଯାହା କର୍ମା ବି ଭଲ କର୍ମା। ଆଜି ଭାରତ ମାନେ ଭାରତ ଭିତରେ ଏନ୍ତା ଏଠିକି ସଂଗଠନ, ଏତିକି ଷ୍ଟ୍ରଙ୍ଗ ସଂଗଠନ କୌଣସି ଆଡ଼େ ନାଇଁନ, ଯେନ୍ଟାକି ହେଥିଲାଗି ଓଡ଼ିଶା ଡ୍ରାଇଭର ମହାସଂଘ ଦେଖିକି ଅନ୍ୟାନ୍ୟ ରାଜ୍ୟରେ ଆଜି ମହାସଂଘ ସୃଷ୍ଟି ହେଇସାରିଛି। ଆଗାମୀ ଦିନରେ କହି ନାଇଁ ହେବାର, ଭାରତକେ ପୁରା ମାନେ ମହାସଂଘ ମାଡ଼ି ନାହିଁ ଯେ ତାର କୌଣସି ଗ୍ୟାରେଣ୍ଟି ନାଇଁନ। ହୁଏତ ଦୁଃଖର କଥା, ଆମେ ଟିକେ ସମୟ ଦେଇ ନାଇଁ ପାରବା। ଇଆଡ଼େ ବି ବହୁତ ଜଞ୍ଜାଳ ହେଇଯାଉଛି। ଅଲ୍ ଇଣ୍ଡିଆରେ ଯଦି ମାନେ ବର୍ତ୍ତମାନ ଆମର ଆଗ ଦେଖୁନ୍, ଆଗ ଆମର 30ଟା ଜିଲ୍ଲା ଗ୍ରୁପ ଖାଲି ଥିଲା, ଆମେ ବହୁତ ଫ୍ରି ଟାଇମ୍ ପାଉଥିଲୁ, ସବୁ ଜିଲ୍ଲା ଗ୍ରୁପରେ ପିନ୍ ଦଉଥିଲୁ, ସବୁବେଳେ ରିକ୍ୱେଷ୍ଟ କରୁଥିଲୁ ମାନେ ଅଲଗା ଭାଇମାନଙ୍କୁ ଲିଙ୍କ ପଠ, ଏଡ୍ ହେବେ ସେମାନେ ବୋଲିକି। ଧୀରେ ଧୀରେ ଗ୍ରୁପ ବଢ଼ିଲା 30ରୁ, ଫିର ବ୍ଲକ 314ଟା ଆସିଗଲା, 314ରେ 30 ମିଶିଗଲା, ସେଠି ଫିର ଧୀରେ ଧୀରେ ପଞ୍ଚାୟତ ଖୋଲିଗଲା, ହଜାର ହଜାର ହେଇଗଲା ଗ୍ରୁପ, ତ ବହୁତ ଗ୍ରୁପ ହେଇଗଲା। ବର୍ତ୍ତମାନ ଆମକୁ ମାନେ ଓଡ଼ିଶା ସିଆଡ଼େ ଅଲଗା ରାଜ୍ୟ ବି ଟିକେ ଗନ୍ଧେ ପୁଷ୍ପେ ବି ଆମକୁ ନେବାର ପଡୁଛି ଦାୟିତ୍ୱ, ନା ହେଲେ ସମସ୍ତେ ତ ଜାଣିଛୁ ଆମେ ବହୁତ ଲୋକ ଅଛନ୍ ଯେମାନେ ଟିକେ ଚାନ୍ସ ପାଇଗଲେ ଦୁଇ ପଇସା କେନ୍ତା ଖାଇକିରି ଖସରି ନେବୁ ତାର ଚିନ୍ତାଧାରାରେ ରହୁଛନ୍। କିନ୍ତୁ ସେଇ ଚିନ୍ତାଧାରା ଯଦି ନାଇଁ ରଖମା ବୋଲେ ହିଁ ଆମେ ସବୁବେଳେ ଅଦର ଷ୍ଟେଟ୍ର ଡ୍ରାଇଭର ଭାଇମାନଙ୍କୁ ବି ସେଇ ଜିନିଷ ବୁଝଉଛେ ଯେ ଭାଇମାନେ ପଇସାରୁ ଟିକେ ଦୂରରେ ରହିବେ, ହେଇପାରବା, ନହେଲେ ନା ହେଇପାରେ। ତ ଠିକ ଅଛି ଭାଇମାନେ, ଆପଣମାନଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଇଁ ବି ଏତିକି କହିକି ବିଦାୟ ନଉଛେ। ନିହାତି ଭାବରେ ସବୁବେଳେ ଏକତାକେ ବଜାଇ ରଖିବା ଲାଗି ଚେଷ୍ଟା କରିବେ। ମଦଟା ଆମର ସମାଜକେ ପୁରା ବର୍ବାଦ କରିଛେ। ଡ୍ରାଇଭର ସମାଜକେ ଯଦି ଅତି ତଳ ସ୍ତରରେ କିଏ ଦେଖୁଥାଏ, ତାହେଲେ ଏଇ ମଦ ଟିକେ ପାଇଁ। ତେଣୁକରି ସବୁ ଭାଇମାନଙ୍କୁ ଲାଷ୍ଟରେ ଅନୁରୋଧ ରହିବା, କୌଣସି ଭାଇ ଗାଡ଼ି ଚଲାଇଲା ବେଲେ କୌଣସି ମଦ ନାଇଁ ପିଇକିରି ଗାଡ଼ି ନାଇଁ ଚଲାବେ। ଆମେ ସମସ୍ତେ ମିଶିକିରି ଗୋଟେ ଜିନିଷ ଚେଷ୍ଟା କରିବା ନିଶାମୁକ୍ତ ଡ୍ରାଇଭର ସମାଜ କରିବା ଲାଗି, କାରଣ ଆମେ କମ ସେ କମ ବଦନାମରୁ ବଞ୍ଚବା। ଗୋଟେ ଡ୍ରାଇଭର ମଦ ପିଇଲେ ଯେନ୍ତା ଶହ ଶହ ଡ୍ରାଇଭର ମାନେ ଆମେ ବଦନାମ ହଉଛୁ, ଆମେ ଯେତେବେଳେ ନିଶାମୁକ୍ତ ହେଇପାରମା, ଆମେ ଦୁନିଆକେ ବି କହିପାରମା। ଆଉ ବର୍ତ୍ତମାନ ସେଥିଲାଗି ସରକାର ବି ଜୋରଦାର ଚେକିଂ ଫେକିଂ ଚଲେଇଛନ୍। ସବୁ ଭାଇମାନେ ନିହାତି ଏତି ଗୁରୁତ୍ୱ ଦେବେ। ନାଇଁ କହିବାର ନିଶା ଛାଡ଼ି ଦିଅ ବୋଲିକି, ବହୁତ ଲୋକ ଛାଡ଼ିଦେଲେ ନାଇଁ ବି ଚଲିପାରନ୍, କିନ୍ତୁ ଗାଡ଼ି ଚଲାଇଲା ବେଲେ ନୁହେଁ। ସେ ଗାଡ଼ି ଚଲାଇଲା ବେଲେ କୌଣସି ନିଶା ଆମ ଦେହରେ ନାଇଁ ରହିବାର ଅଛି। ଆଉ ଭାଇମାନେ, ଆଜି ବର୍ଦ୍ଦିର ଲାଗି ଆମେ ଏତେ ଆଗକେ, ଆଉ ବର୍ଦ୍ଦିର ଲାଗି ଆମେ ବହୁତ ଜାଗାରେ ସାହାଯ୍ୟ ବି ପାଉଛୁ, ବହୁତ ଜାଗାରେ ଚିହ୍ନି ବି ପାରୁଛୁ। ଭାଇମାନେ ଆମର, ଆମେ କେନେ ଯାଉଥିଲେ ବି ଆମର ଭାଇଟେ ଥିଲେ ସେଠି ମହାସଂଘର ଭାଇ ବୋଲେ ଡାକି ଦଉଛୁ। ତ ବର୍ଦ୍ଦିକୁ ନିହାତି ଭାବରେ ଗାଡ଼ି ଚଲାଇଲା ବେଳେ ସବୁବେଳେ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଆମର ଚେଷ୍ଟା ଗୋଟେ ଭାରତର ପ୍ରତ୍ୟେକ ଡ୍ରାଇଭରର ଭାଇର ଦେହରେ ଡ୍ରାଇଭର ବର୍ଦ୍ଦି ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।